ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆଜିଠାରୁ ନେଇକି ଆସନ୍ତା 3ରୁ 4 ଦିନ ମଧ୍ୟରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ବର୍ଷା ସହିତ ପବନର ବେଗ ମଧ୍ୟ ଅଧିକ ରହିବ। କିଛି କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ମଧ୍ୟ ସୂଚନା ଅଛି। ତା ଛଡ଼ା ଏ ବର୍ଷ, ତାମାନେ 2021 ମସିହାର ଜୁନ୍ ପାଖରୁ ନେଇକି ଡିସେମ୍ବର ମାସ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଆଉ ଆମ ସାରା ଭାରତବର୍ଷରେ ଏଥର ପାଣିପାଗର ସୂଚନା କ'ଣ ରହିବ, ପୋଷ୍ଟ ମନସୁନ୍ ସିଜନରେ ବା ଅକ୍ଟୋବର ନଭେମ୍ବର ମାସରେ ପୁଣି ବାତ୍ୟାର ସମ୍ଭାବନା ଅଛି କି ନାହିଁ, କେତେ ପ୍ରବଳ ବର୍ଷା ହେବ, ବନ୍ୟାର ଆଶଙ୍କା ଅଛି କି ନାହିଁ, ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଆଉ କିଛି ସମୟ ମଧ୍ୟରେ ତାର ବିସ୍ତୃତ ରିପୋର୍ଟ ଦେବେ। ଯାହା ବି କିଛି ଅପଡେଟ୍ ଆସିବ ମୁଁ ଜଣାଇଦେବି। କିନ୍ତୁ ଏବେଠୁ ଜାଣିକି ରଖନ୍ତୁ କି ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ପବନର ବେଗ ମଧ୍ୟ ଅଧିକ ରହିବ। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ଅଧିକ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ, ପାଖାପାଖି 17ରୁ 18ଟି ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବାର ସମ୍ଭାବନା ଅଛି। 10 ପାଖାପାଖି ଜିଲ୍ଲାମାନଙ୍କରେ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ଆଉ ପାଖାପାଖି 7ରୁ 8ଟି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ ଓଭରାଲି ସବୁଯାକ ଜିଲ୍ଲାମାନଙ୍କରେ ପବନର ବେଗ ଅଧିକ ରହିବ। ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ଅଧିକ ଅଛି। ପବନର ବେଗ ପାଖାପାଖି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ବହିପାରେ। କିଛି କିଛି ଜିଲ୍ଲାମାନଙ୍କରେ ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ମଝିରେ ମଝିରେ ମଧ୍ୟ ରହିପାରେ। କାରଣ କାଳବୈଶାଖୀ ଜନିତ ବର୍ଷା ପାଇଁ ପବନର ବେଗ ଅଧିକ ରହିବ। ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ମଧ୍ୟ ସମ୍ଭାବନା ଅଧିକ ଅଛି। ଆଉ ବର୍ଷାର ପରିମାଣ ଏଇଥିପାଇଁ ଅଧିକ ରହିବ କି ପ୍ରାକ୍ ମୌସୁମୀ ବର୍ତ୍ତମାନ ଆସୁଛି। ତାମାନେ ଆସନ୍ତା 3ରୁ 4 ଦିନ ମଧ୍ୟରେ ଆମ ଭାରତବର୍ଷରେ ମୌସୁମୀ ବାୟୁ ଛୁଇଁଯିବ। କେରଳରେ ପ୍ରଥମେ ପହଞ୍ଚିବ, ତାପରେ ପରେ ଓଡ଼ିଶା ପହଞ୍ଚିବା ପାଇଁ ପାଖାପାଖି 10ରୁ 12 ଦିନ ବା ରଜ ପାଖାପାଖିରେ ଆମ ଓଡ଼ିଶାରେ ମଧ୍ୟ ମୌସୁମୀ ବାୟୁ ଛୁଇଁଯିବ। ବର୍ତ୍ତମାନ ପ୍ରାକ୍ ମୌସୁମୀ ଜନିତ ବର୍ଷା ମଧ୍ୟ ହେବ, ଯେଉଁଥିପାଇଁ କି ବର୍ଷାର ପରିମାଣ ଟିକେ ଅଧିକ ରହିବ। ଆଉ ଗୁଳୁଗୁଳି ଗରମର ପରିମାଣ ମଧ୍ୟ ବୃଦ୍ଧି ପାଉଛି ଏଇଥିପାଇଁ କି ବର୍ତ୍ତମାନ ବାତ୍ୟା ପାସ୍ କରିଛି, ତା ଛଡ଼ା ବର୍ତ୍ତମାନ ମନସୁନ୍ ଆସୁଛି, ସେଥିପାଇଁ ଗୁଳୁଗୁଳି ଗରମର ପରିମାଣ ଅଧିକ ରହୁଛି। କିନ୍ତୁ ଲେଟେଷ୍ଟ ଅପଡେଟ୍ ଅନୁସାରେ ବର୍ଷା ପବନ ହେଲେ ମଧ୍ୟ ତାପମାତ୍ରା କମିବ ନାହିଁ। ଗୁଳୁଗୁଳି ଗରମର ପରିମାଣ ଆହୁରି ବୃଦ୍ଧି ପାଇବ। ତାପମାତ୍ରା ପାଖାପାଖି ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ମଧ୍ୟ ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ ପାଗ କୋହଲା କରିବ, ଗୁଳୁଗୁଳି ଗରମ ହେବ, କିନ୍ତୁ ବର୍ଷା ହେବ ନାହିଁ। କିନ୍ତୁ ସ୍ପେଶିଆଲି କୋଷ୍ଟାଲ ଏରିଆ ଜିଲ୍ଲାମାନଙ୍କରେ ଆଜିଠୁ 3ରୁ 4 ଦିନ ପର୍ଯ୍ୟନ୍ତ ଭଲ ବର୍ଷା ହେବାର ସମ୍ଭାବନା ଅଛି। ନର୍ଥ କୋଷ୍ଟାଲ କୁହନ୍ତୁ, ସାଉଥ କୋଷ୍ଟାଲ କୁହନ୍ତୁ କିମ୍ବା ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ହେବାର ସମ୍ଭାବନା ଅଛି। ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି ଆଉ ସତର୍କ ସୂଚନା ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ। ତା ଛଡ଼ା ଅନୁଗୁଳ, ଢେଙ୍କାନାଳରେ ବି ବର୍ଷା ହେବାର ସମ୍ଭାବନା ଅଛି। ଆଉ କଳାହାଣ୍ଡି, କୋରାପୁଟ, ମାଲକାନଗିରି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ହେବାର ସମ୍ଭାବନା ଅଛି। ସ୍ପେଶିଆଲି କିଛି କିଛି ଜିଲ୍ଲା ଯେମିତିକି ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ତା ସହିତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଏସବୁ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି 2ରୁ 3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବାର ମଧ୍ୟ ସମ୍ଭାବନା ଅଛି। ପବନର ବେଗ ମଧ୍ୟ ଅଧିକ ରହିବ, ନିହାତି ଆଲର୍ଟ ରହିବେ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ବାକି ଏ ବର୍ଷରେ ଜୁନ୍ ପାଖରୁ ନେଇକି ଡିସେମ୍ବର ପର୍ଯ୍ୟନ୍ତ, ମାନେ ବାକି ଆଉ 6 ମାସରେ କେମିତି ୱେଦର କଣ୍ଡିସନ ରହିବ ସାରା ଭାରତ ବର୍ଷରେ, ତା ସହିତ ଓଡ଼ିଶାରେ ମଧ୍ୟ। ଓଡ଼ିଶା ଏଇଥିପାଇଁ ଇମ୍ପୋର୍ଟାଣ୍ଟ କି ଅକ୍ଟୋବର ନଭେମ୍ବର ମାସରେ ପୁଣି ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ଆସେ। ମେ ମାସରେ କଣ୍ଟିନ୍ୟୁଅସଲି 3 ବର୍ଷ ହେଲା ପ୍ରି ମନସୁନ୍ ସାଇକ୍ଲୋନ୍ ଆସୁଛି। ଆପଣମାନେ ଯେମିତି ଜାଣନ୍ତି, 19ରେ ଫନି ଆସିଲା, 20ରେ ଅମ୍ଫାନ ଆସିଲା ଆଉ 21ରେ ୟାସ୍ ଆସିଲା। ସେମିତି ସବୁଠୁ ଅଧିକ ବାତ୍ୟା ସାମ୍ନା କରେ ଓଡ଼ିଶା ଅକ୍ଟୋବର ନଭେମ୍ବର ମାସରେ। ଆପଣମାନେ 1999 ପାଖରୁ ନେଇକି ଦେଖି ଆସୁଥିବେ, ପାଖାପାଖି 2018-19ରେ ମଧ୍ୟ ବୁଲବୁଲ ବାତ୍ୟା ପର୍ଯ୍ୟନ୍ତ ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ଆସିଥିଲା। ସେମିତି ଏ ବର୍ଷ 2021 ମସିହାରେ ଅକ୍ଟୋବର ନଭେମ୍ବର ମାସରେ ଆଉ ବାତ୍ୟାର ସମ୍ଭାବନା ଅଛି କି ନାହିଁ, ଓଡ଼ିଶାରେ ଗତ ବର୍ଷ ଭଳିଆ ବନ୍ୟାର ପରିସ୍ଥିତି ଅଛି କି ନାହିଁ, ତାର ବିସ୍ତୃତ ସୂଚନା ଆଜି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଦେବେ। ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ଆମ ଓଡ଼ିଶାରେ କ'ଣ ୱେଦର କଣ୍ଡିସନ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା କିମ୍ବା ଆଗକୁ ଆମ ଓଡ଼ିଶା ଉପରେ ଆଉ ବାତ୍ୟା ଭୟ ଅଛି କି ନାହିଁ ଏ ବର୍ଷ ପାଇଁ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ସଚେତନ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।